ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି ସତ୍ୟ ଯୁଗର ଆଗମନ କେବେ ଓ କେମିତି ହେବ, ସମୟର ପରିବର୍ତ୍ତନ କେବେ ହେବ ଆଉ କେମିତି ହେବ ଏବଂ କେଉଁ ମାନବ ଶରୀର ଦ୍ୱାରା ଏହା ହେବ। ଭବିଷ୍ୟତ ବିଷୟରେ ଜାଣିବାର ଇଚ୍ଛା ମନୁଷ୍ୟ ସ୍ୱଭାବର ସବୁଠାରୁ ରୁଚିକର ବିଷୟ ଅଟେ। ପିଲାଦିନ କୋମଳ, ଭାବୁକ ଏବଂ ନିଶ୍ଚଳ ଥାଏ। ଉଡ଼ୁଥିବା ବୟସରେ ଚଞ୍ଚଳତା ଏବଂ ଆତୁରତା ଦେଖାଯାଇଥାଏ। ଯୌବନରେ ଅହଙ୍କାର ବାସ କରିଥାଏ ଏବଂ ଶେଷରେ ଜରାଜୀର୍ଣ୍ଣ ଅବସ୍ଥା ନିଜର ମୃତ୍ୟୁକୁ ଡାକି ଆଣେ। ଏହାପରେ ଏକ ନୂଆ ଜନ୍ମ ହେଇଥାଏ। ଚାରୋଟି ଯୁଗ ଜୀବନର ଏହି ଚାରୋଟି ଅବସ୍ଥା ପରି ଅଟେ। ଆଜିର ଦିନରେ ବିଶ୍ୱ ମାନବ ମୃତ୍ୟୁର ପ୍ରସ୍ତୁତି କରୁଛି, କିନ୍ତୁ ସେହି ଦିନ ଦୂରରେ ନାହିଁ ଯେଉଁଠି ଉଜ୍ଜ୍ୱଳ ଭବିଷ୍ୟତ ଏକ ନୂଆ ପ୍ରକାରରେ ନିର୍ମାଣ ହେବ। ଚକ ଘୂରି ଘୂରି ବାରମ୍ବାର ନିଜର ଆରମ୍ଭ ସ୍ଥାନକୁ ଆସିଥାଏ। ଯୁଗ ଯୁଗରୁ ଏହା ହିଁ ଘଟି ଆସିଛି। ବସ୍ତ୍ର ପୁରୁଣା ହେଇଗଲେ ନୂଆର ଇଚ୍ଛା ମନ ଭିତରକୁ ଆସିଥାଏ, ଆଉ ଯାହା ପୁରା ନହେଲେ ମନ ବୁଝେ ନାହିଁ। ଖାଲି ଦେଖିବା କଥା ଯେ ଏହି ଶୁଭାରମ୍ଭର ଶ୍ରୀ ଗଣେଶଙ୍କର ନିର୍ଦ୍ଧାରଣ କେଉଁଭଳି ଭାବରେ ହେଉଛି, କଳିଯୁଗ ପରେ ସତ୍ୟଯୁଗ କିପରି ଭାବରେ ହେବ। ଏହା କାଳଚକ୍ର ଅଟେ। ଏହି କାଳଚକ୍ରକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଯୁଗର ନିଜର ଏକ ମହତ୍ୱାକାଂକ୍ଷା ରହିଛି। ଆଜି ପ୍ରତ୍ୟେକ ବ୍ୟକ୍ତି ଧନ ସମ୍ପତ୍ତି ଏବଂ ସାଜସଜ୍ଜାର ଆକାଂକ୍ଷା ଏଥିପାଇଁ ରଖୁଛି କି ତାକୁ ଅଧିକରୁ ଅଧିକା ସୁବିଧା ଏବଂ ଖ୍ୟାତି ମିଳୁ। ଯଦି ମନୋବୃତ୍ତି ଅନେକ ଦିଗରେ ଯାଏ ଆଉ ଏହି ପ୍ରବାହରେ ପରିବର୍ତ୍ତନ ହୁଏ, ତାହେଲେ ଯୁଗ ବଦଳେ। ସତ୍ୟଯୁଗର ବିଶ୍ଳେଷଣ କରିବା ଦ୍ୱାରା ସିଦ୍ଧ ପ୍ରାପ୍ତି ହେଇଥାଏ କି ସେହି ସମୟରେ ବ୍ୟକ୍ତିର ଶାରୀରିକ ଗଠନ ଯଦିଓ ଆଧୁନିକ ମନୁଷ୍ୟ ଭଳି ରହିଥାଏ, କିନ୍ତୁ ତା'ର ମାନସିକତାରେ, ସ୍ୱଭାବରେ ବହୁତ କିଛି ପାର୍ଥକ୍ୟ ଦେଖାଯାଏ। ସେହି ଦିନରେ ମନୁଷ୍ୟ ଅଧିକ ପରିଶ୍ରମୀ ଏବଂ ସାହସୀ ହେଇଥାଏ। ଅସତ୍ୟ ମାଧ୍ୟମରେ ନିଜର ଯୁଗ ହେଲେ ମଧ୍ୟ କିନ୍ତୁ ଲୋକ ତାକୁ ଘୃଣା କରିବେ। ସତ୍ୟ ପକ୍ଷ ଦ୍ୱାରା ଯଦି ନିଜର ଅସୁବିଧା ବି ହୁଏ, ତାହେଲେ ଖରାପ ଭାବିବେ ନାହିଁ। ଯଦି ଏଭଳି କିଛି ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣମାନେ ଭାବିନେବେ କି ସତ୍ୟଯୁଗର ଆରମ୍ଭ ହେଇଗଲା। ହଁ ଦର୍ଶକ ବନ୍ଧୁ, କଳିଯୁଗର ଶେଷରେ କଳ୍କି ଅବତାର ହେବ। ଆଉ କଳ୍କି ଅବତାରରେ ସମାଜରେ ବିଚାରଧାରା, ମାନ୍ୟତା ଏବଂ ଗତିବିଧିର ଦିଗ ଏବଂ ଧାରଣାରେ ପରିବର୍ତ୍ତନ ସୃଷ୍ଟି ହେବ। ଏଥର ଏ ଅବତାର ଦୁଷ୍ଟ କିମ୍ବା ଅସୁରଙ୍କର ସଂଘ ପାଇଁ ହିଁ ହେବ। ସେମାନଙ୍କର ମନ ମାନସକୁ ନିଜର ଭାଗ୍ୟ ଦ୍ୱାରା ବଦଳାଇବ। ସତ୍ୟଯୁଗରେ ଚାରିଆଡ଼େ ଧର୍ମ ହିଁ ଧର୍ମ ବ୍ୟାପିଯିବ। ଋଷି ପରମ୍ପରା ଜୀବିତ ହେବେ ଏବଂ ଏହାର ବ୍ୟାପକ ପ୍ରଚାର ଓ ପ୍ରସାର ହେବ। ସବୁ ବ୍ୟକ୍ତି ସେମାନଙ୍କୁ ସମ୍ମାନ କରିବେ। ଦୃଷ୍ଟିକୋଣ ବଦଳିବା ଦ୍ୱାରା ବାତାବରଣରେ ମଧ୍ୟ ପରିବର୍ତ୍ତନ ହେବ। ଉତ୍ଥାନ ପରେ ଯେଉଁଭଳି ଭାବରେ ପତନ ହୁଏ, ଠିକ୍ ସେହିଭଳି ଭାବରେ ପତନ ପରେ ମଧ୍ୟ ଜ୍ଞାନର ଅଭ୍ୟୁଦୟ ମଧ୍ୟ ହେବ। ବର୍ତ୍ତମାନ ସମୟରେ ଏହି ଦୁନିଆରେ ଆମେ ପୁରା ସମାଜର ସାମ୍ନାରେ କେତେକ ଅସୁବିଧାକୁ ଭୋଗ କରୁଛନ୍ତି। ସେ ସବୁର କାରଣ ହେଉଛି ଆମର ଖରାପ ଚିନ୍ତାଧାରା। ବିଚାର ପରିବର୍ତ୍ତନ ହେଲେ ହିଁ ଯୁଗ ପରିବର୍ତ୍ତନ ହୋଇଥାଏ, ଆଉ ପରିବର୍ତ୍ତନ ପ୍ରକୃତିର ନିୟମ ଅଟେ। ବ୍ରହ୍ମାଣ୍ଡବ୍ୟାପୀ ଦେବଶକ୍ତି ଏହି ସୃଷ୍ଟିର ପରିବର୍ତ୍ତନକୁ ଚାହିଁଥାଏ। ଏହି ଧରାଧାମରେ ଦେବଶକ୍ତି ସତ୍ୟଯୁଗର ବାତାବରଣକୁ ଆଣିବା ପାଇଁ ଦୃଢ଼ ସଂକଳ୍ପବଦ୍ଧ ଅଟେ। ଆଜିର ଶ୍ଲୋକ ଜ୍ଞାନ: ଏକ ବର୍ଣ୍ଣ ଯଥା ଦୁଗ୍ଧಂ ଭିନ୍ନ ବର୍ଣ୍ଣ ସୁଧିନେଷୁ ତଥୈବ ଧର୍ମ ବ୍ୟତତରಂ ନିତ୍ୟନିକಂ ପରମ ପ୍ରଦମ୍। ଅର୍ଥାତ୍ ଯେଉଁଭଳି ଭାବରେ ବିଭିନ୍ନ ରଙ୍ଗ ରୂପର ଗାଈ ଗୋଟିଏ ହିଁ ରଙ୍ଗର ଦୁଗ୍ଧ ପ୍ରଦାନ କରିଥାଏ, ଠିକ୍ ସେହିଭଳି ଭାବରେ ବିଭିନ୍ନ ଧର୍ମ ଗୋଟିଏ ହିଁ ତତ୍ତ୍ୱର ଶିକ୍ଷା ପ୍ରଦାନ କରେ। ଯଦି ଆପଣଙ୍କୁ ସତ୍ୟଯୁଗ ସହିତ ଜଡ଼ିତ ଏହି କଥା ଭଲ ଲାଗିଲା, ତାହେଲେ ଆମର ଏହି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଚିନ୍ତାଧାରା ଲେଖିକି ଆମକୁ ଜଣାନ୍ତୁ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।